Welcome to Noteflix channel. ସାଙ୍ଗମାନେ ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ଆଗକୁ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି, ଯାହାକି 19 April to 1 June 2024 ଆମର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି ଏବଂ କାଉଣ୍ଟିଂ 4 ଜୁନରେ ହେବ, ତା ପାଇଁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାକୁ ଥିଲା, ସେଗୁଡ଼ିକ ରିସିଡ୍ୟୁଲ୍ ହେଇଯାଇଛି। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍ ମେକାନିକାଲ ବା କ୍ୱାଣ୍ଟିଟି ସର୍ଭେଇଂ ଯାହା ସବୁ ବାହାରିଥିଲା 2024ର ପେପର୍ 1 ଏକ୍ଜାମ୍ଟି ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଥିଲା, ଯାହାକି ଡେଟ୍ ଥିଲା କ'ଣ 4, 5, 6 ଜୁନ୍ 2024ରେ ହେବାର ଥିଲା। କିନ୍ତୁ ତାହା ବର୍ତ୍ତମାନ 5, 6 ଓ 7 ଜୁନ୍ 2026ରେ ହେବ। ତାପରେ ଦେଖନ୍ତୁ, selection post examinations phase 12 2024। ଏଇଟା ବି ମଧ୍ୟ ଯେଉଁ ଆପଣଙ୍କର କମନ୍ ଏକ୍ଜାମିନେସନ୍ ଯେଉଁ ହେବାର ଥିଲା ଆପଣ କମ୍ପ୍ୟୁଟର ବେସ୍ରେ, ତାହା ଆପଣଙ୍କର ହେବାକୁ ଯାଉଛି 24, 25, 26 ଜୁନ୍ 2024ରେ। ଏବଂ ସବୁଠୁ ବଡ଼ କଥା, ଯେଉଁ CAPFରେ ଏ ବର୍ଷ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିଥିଲା, ଯାହାକି 4000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା, ତା'ର ଏକ୍ଜାମ୍ଟି ଦେଖନ୍ତୁ ଆପଣଙ୍କର ହେବ 27, 28, 29 ଜୁନ୍ 2024 ମସିହାରେ। ଏବଂ ସବା ଲାଷ୍ଟରେ ଦେଖନ୍ତୁ, CHSL ବା 10+2 ଲେଭେଲ୍ ଯେଉଁ 2024 ଏକ୍ଜାମ୍ ହେବାର ଥିଲା ପେପର୍ 1, ତା ଆପଣଙ୍କର 1, 2, 3, 4, 5, 8, 9, 10, 11, 12 ଜୁଲାଇ 2024ରେ ହେବାକୁ ଯାଉଛି। ତ ଏଗୁଡ଼ିକ ହେଉଛି ସବୁ ରିଭାଇଜ୍ ଡେଟ୍। ଆପଣଙ୍କର ଯେଉଁ ପୂର୍ବରୁ ଏକ୍ଜାମ୍ ହେବାର ଥିଲା, ତା'ର ଡେଟ୍ଟିକୁ ଇଲେକ୍ସନ୍ ସକାଶେ ରିଭାଇଜ୍ କରିଦିଆଯାଇଛି। ତ ଏଇଟା ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ନୋଟିସ୍ ଥିଲା, ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏବଂ ଆହୁରି ଏଇଭଳି ନୂଆ ନୂଆ ନୋଟିସ୍ ଏକ୍ଜାମ୍ ରିଲେଟେଡ଼୍ ହେଉ ଏବଂ ଯେକୌଣସି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।